ଆସନ୍ତା ଖରିଫ ପାଇଁ ଧାନର ଏମ୍ଏସ୍ପି ଧାର୍ଯ୍ୟ ଲାଗି ରାଜ୍ୟକୁ ତଥ୍ୟ ମାଗିଲା କେନ୍ଦ୍ର। ଏ ବର୍ଷ ପାଇଁ ଦର ବୃଦ୍ଧିର ବାଟ ବନ୍ଦ ଭଳି ସ୍ଥିତି। ପୁଣି ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ସୁରଙ୍କ ଝିଣ୍ଟି ଆଶ୍ରମରେ ପୁଣି ଚାଲିବ କି ବିଶ୍ୱାସ ବେପାର? ଅଢ଼େଇ ବର୍ଷ ପରେ ଜେଲରୁ ଫେରିବା ପରେ ଚର୍ଚ୍ଚା। ପ୍ରଥମ ଦିନରୁ ବଢ଼ିଲାଣି ଅନୁଗାମୀଙ୍କ ଭିଡ଼, ମିଡିଆକୁ କଟକଣା। ଜଗା କାଳିଆ ପରେ ଗଙ୍ଗା ଯମୁନା। କଟକ ଶିଶୁ ଭବନରେ ଚାଲିଛି ନୟାଗଡ଼ର ନବଜାତ ଯୋଡ଼ାପେଟ ଶିଶୁଙ୍କର ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସବୁ ଖର୍ଚ୍ଚ ବହନ କରିବେ ସରକାର। ସୋସିଆଲ ମିଡିଆରେ ଭାଇରାଲ ହେଲା ଆଉ ଏକ ଲଜ୍ଜାକର ଭିଡିଓ। ବିଚ୍ ରାସ୍ତାରେ ଜଣେ କଲେଜ ଛାତ୍ରୀଙ୍କୁ ଦଳବଦ୍ଧ ଅସଦାଚରଣ। ବରଗଡ଼ରେ ଘଟଣା ଘଟିଥିବା ନେଇ ଚର୍ଚ୍ଚା। କାହା ଅବହେଳାରୁ ଧିମଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ? ଜମି ଅଧିଗ୍ରହଣରେ ବିଳମ୍ବକୁ ଦାୟୀ କଲା ରେଲୱେ। ବିଜେଡିର ଆରୋପ ଅଭିଯୋଗ ପଛରେ କେନ୍ଦ୍ରମନ୍ତ୍ରୀଙ୍କ ପେଞ୍ଚ, ଜବାବ ରଖିଲେ ଜୁଏଲ। ତାମିଲନାଡୁ ଓ କେରଳ ପରେ ଲାକ୍ଷାଦ୍ୱୀପରେ ଏବେ ତାଣ୍ଡବ କରିଛି ଓଖି। ପ୍ରବଳ ଝଡ଼ ବର୍ଷାରେ ଜୀବନଯାତ୍ରା ଠପ୍। ଦକ୍ଷିଣରେ 17 ଛୁଇଁଲା ମୃତ୍ୟୁ ସଂଖ୍ୟା। ରେସ୍କ୍ୟୁ ଅପରେସନ ଜୋରଦାର। ଏବଂ କଙ୍ଗାରୁକୁ ଚେକ୍ ପରେ ଇଂଲିଶ ଟିମ୍କୁ ମାତ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ହକି ବିଶ୍ୱ ଲିଗ୍ ଫାଇନାଲର ଦ୍ୱିତୀୟ ଦିନରେ କିଛି ସମୟ ପରେ ଟକ୍କର।